ହେଲା ପାଣ୍ଡିଆନଙ୍କ ସ୍ୱପ୍ନ, ପାଣ୍ଡିଆନ୍ ପିନ୍ଧିବେ ସୁନା ମୁକୁଟ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ପୁରିଲା ବର୍ଷେ ହେବ ରାଜ୍ୟ ସଭାପତି ଘୋଷଣା। ସତ ହେଲା ପାଣ୍ଡିଆନଙ୍କ ସ୍ୱପ୍ନ, ଖୁବ୍ ଶୀଘ୍ର ପିନ୍ଧିବେ ମୁକୁଟ। ଶଙ୍ଖ ଛାଡ଼ି ପଦ୍ମ ଧରୁ ଧରୁ ମିଳିବ ସଭାପତି ପଦ। ବିଜେଡିରେ ଆରମ୍ଭ, ବିଜେଡିରେ ଶେଷ ଭିକେ ପାଣ୍ଡିଆନଙ୍କ ରାଜନୀତି। ବର୍ତ୍ତମାନ ରାଜନୀତିର ପରିସ୍ଥିତି ଲୋକଙ୍କ ମନରେ ଏଭଳି ଭାବନା ସଞ୍ଚାର କରିଛି। ବିଜେଡିର ପରାଜୟ ପାଣ୍ଡିଆନଙ୍କ ରାଜନୀତି ବାଟକୁ ଶେଷ କରିନାହିଁ, ବରଂ ଇଲେକ୍ସନ ପାଣ୍ଡିଆନଙ୍କ ଦ୍ୱିତୀୟ ଇନିଂସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଶୁଣନ୍ତୁ କଣ କହୁଛନ୍ତି।
ଭାଙ୍ଗି ଯାଉଛି। ଆପଣଙ୍କର ପିଢି ପରେ ପିଢି ଏଟାକୁ ରକ୍ଷଣାବେକ୍ଷଣ କରିକି ରଖିବାକୁ ପଡିବ। କିଏ ଚିନ୍ତା କରୁନାହିଁ।
ଯେଉଁ ସ୍ୱପ୍ନ, ଯେଉଁ ଲକ୍ଷ୍ୟ ନେଇ ପାଣ୍ଡିଆନ ରାଜନୀତିରେ ପାଦ ଥାପିଥିଲେ, ସେଥିମଧ୍ୟରୁ ପ୍ରମୁଖ ନମ୍ବର 1 ଲକ୍ଷ୍ୟଟି ପୂରଣ ହୋଇଥିବା ବେଳେ ଖୁବ୍ ଶୀଘ୍ର ଦ୍ୱିତୀୟ ନମ୍ବର ଅର୍ଥାତ୍ ପାଣ୍ଡିଆନଙ୍କ ଶେଷ ଲକ୍ଷ୍ୟଟି ପୂରଣ ହେବାକୁ ଯାଉଛି। ଚର୍ଚ୍ଚା ଅନୁଯାୟୀ ଆଇଏଏସ୍ ଚାକିରି ଛାଡ଼ି ଯେତେବେଳେ ଭିକେ ପାଣ୍ଡିଆନ ରାଜନୀତି କରିବା ପାଇଁ ମନସ୍ଥ କରିଥିଲେ, ସେତେବେଳେ ତାଙ୍କ ସାମ୍ନାରେ ଦୁଇଟି ଚ୍ୟାଲେଞ୍ଜ ତାଙ୍କ ରାଜନୀତିକୁ ଟାଣି ଆଣିଥିଲା। ପ୍ରଥମଟି ହେଉଛି ଦୀର୍ଘ ବର୍ଷ ଧରି ଓଡ଼ିଶାରେ ଶାସନ କରୁଥିବା ବିଜୁ ଜନତା ଦଳକୁ ସମୂଳେ ନଷ୍ଟ କରିବା। ଅନ୍ୟଟି ବହୁ ବର୍ଷ ଧରି ସରକାରର ସ୍ୱାଦ ଚାଖିନଥିବା ଦଳକୁ ସରକାରକୁ ଆଣିବା। ଯଦି ନଜର ପକାଇବା, ତେବେ ବିଜେଡି ହାରିବା ଏବଂ ବିଜେପି ଜିତିବା, ଏ ଦୁଇଟି ଯାକ ପଛରେ ଥିଲା କେବଳ ପାଣ୍ଡିଆନଙ୍କ ହାତ ବୋଲି ଶୁଣିବାକୁ ମିଳୁଛି। ଅନ୍ୟପଟେ ବହୁ ଅପେକ୍ଷାର ଅନ୍ତ ହେବାକୁ ଯାଉଛି। ବିଜେପିକୁ ବର୍ଷେ ପୂର୍ତ୍ତି ଉପଲକ୍ଷେ ଆସନ୍ତା 20 ତାରିଖରେ ଓଡ଼ିଶା ଆସିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଲିବ୍ରେସନ କରିବା ସହ ଘୋଷଣା କରିବେ ବିଜେପିର ରାଜ୍ୟ ସଭାପତିଙ୍କ ନାମ ବୋଲି ବିଜେପି ଶିବିରରେ ଚର୍ଚ୍ଚା ହେଉଛି। ଆଉ ଏହାରି ଭିତରେ ସଭାପତି ରେସ୍ରେ ଭିକେ ପାଣ୍ଡିଆନଙ୍କ ନାଁ ଥିବା ଚର୍ଚ୍ଚା ହେଉଛି। ଶୁଣିବାକୁ ମିଳୁଛି, ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ପାଣ୍ଡିଆନଙ୍କ ପାଇଁ ଆଣିବ ବଡ଼ ଉପହାର। ଶଙ୍ଖ ଛାଡ଼ି ପଦ୍ମ ଶିବିରରେ ଦେବେ ଯୋଗ, ମିଳିବ ସଭାପତି ପଦ। ତେବେ ଦେଖାଯାଉ ଚର୍ଚ୍ଚା ହେଉଥିବା ଘଟଣାରେ କେତେ ଭରି ରହିଛି ସତ, ତାହା ସମୟ କହିବ। Bureau report, news Lakshmi 7।